ସୁନ୍ଦରଗଡ଼ରେ ରୋଗୀଙ୍କର ଜୀବନ ସହିତ ଖେଳୁଛନ୍ତି ନକଲି ଡାକ୍ତର। ଜିଲ୍ଲାର ବିଭିନ୍ନ ସ୍ଥାନରେ ମାତିଛନ୍ତି ଏହିଭଳି କ୍ୱାକ୍। ଏମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନାହିଁ। ବେଆଇନ ଭାବରେ କ୍ଲିନିକ୍ କରି ଏମାନେ ରୋଗୀ ଚିକିତ୍ସା କରୁଛନ୍ତି। ଏମିତି ଜଣେ ନକଲି ଡାକ୍ତର ଟାଙ୍ଗରପାଲି ବ୍ଲକ ମଗଡେଗା ପଞ୍ଚାୟତରେ ଚିକିତ୍ସା କରୁଥିବାର ଖବର ପାଇ ଆମ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋକୁ। ଆମେ ପ୍ରଥମେ ରୋଗୀ ହୋଇଯାଇଥିଲୁ ନକଲି ଡାକ୍ତର ଅମୁ ସରକାରଙ୍କ ପାଖକୁ। ସେ ଚିକିତ୍ସା କରିବା ସହିତ ବଙ୍ଗାଳୀରେ ଲେଖାଥିବା ଔଷଧ ମଧ୍ୟ ଦେଇଥିଲେ। ଏମିତି ଜଣେ ଡାକ୍ତରଙ୍କ ସମ୍ପର୍କରେ ଜାଣିବା ପରେ ଲୋକେ ସିଡିଏମ୍ଓଙ୍କୁ ଅଭିଯୋଗ କରିଥିଲେ। ଏହାପରେ ଧରପଗଡ଼ ଆରମ୍ଭ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଫେକ୍ ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଏ ବାବଦରେ ଚିଠି କରାଯାଇଛି।
ଆପଣ ଡକ୍ଟରଗିରି କେଉଁଠୁ କରିଥିଲେ?
ଏଟା ସମ୍ବଲପୁରରେ କରିଥିଲି।
କେଉଁ ଜାଗାରେ?
ସମ୍ବଲପୁର ବୁର୍ଲାରେ।
କାଁଟା କରିଛନ୍ତି?
CMSED।
ସେଇଟା କ'ଣ?
Community Medical Service Essential Drug.
କ'ଣ ସେ ଭିତରେ କ'ଣ ରୋଗୀମାନେ କ'ଣ କେମିତି ଟ୍ରିଟମେଣ୍ଟ କରିବ?
ଏଟା ଆଜ୍ଞା ନର୍ମାଲ ଯଦି ଟିକେ କାଟିଯିବା, ଟିକେ ପାରାସିଟାମଲ ନର୍ମାଲ ଲାଗି ଏଟା ଦେବି।
ମିଳିଛି ଯେ ତୁମେ ଏଇଟା କରିବା ପାଇଁ କୌଣସି ଲାଇସେନ୍ସ ଅଛି? ତୁମେ ସି କୋଡ଼୍ କରିଛ?
ସାର୍ଟିଫିକେଟଟା ଅଛି ଆଜ୍ଞା।
ଦେଇଛନ୍ତି ନାଇଁ? କିନ୍ତୁ ଜିଲ୍ଲା ଶିକ୍ଷା ଏ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତୁମକୁ କିଛି ଦେଇଛନ୍ତି? ଏମିତି ଦେଇଛନ୍ତି ରୋଗୀମାନଙ୍କ ସାଙ୍ଗରେ?
ହେନ୍ତା ତ ନାଇଁ ଆଜ୍ଞା, ମୁଇଁ ଖାଲି କୋର୍ସଟା କରିଥିଲି, ସେନେ ଗୋଟେ ସାର୍ଟିଫିକେଟ୍ ମିଳିଥିଲା ଆଜ୍ଞା।
ସେ ରୋଗୀମାନଙ୍କ ସାଙ୍ଗରେ ତାଙ୍କ ଜୀବନ ସହିତ ଖେଳୁଛ, ଇଞ୍ଜେକ୍ସନ୍ ଅଛି, ସାଲାଇନ୍ ଦେଉଛ, ତ ଆପଣ ଯଦି କୋର୍ସ ଯଦି କିଛି ଅଛି ତ କ'ଣ କରିବ?
ବନ୍ଦ କରିଦେବି ଆଜ୍ଞା ସାଲାଇନ୍ଟା।
ନା, ବନ୍ଦ କରିଦେବ ତ ରୋଗୀଙ୍କ ଜୀବନ ସହିତ ଖେଳୁଛ।
ହେନ୍ତା ମାନେ ରିସ୍କ ବାଲା ମେଡିସିନ ମୁଇଁ ନି ଦିଏ।
କିଛି ନାହିଁ। ହଁ, ଏଇଠି ଆପଣ ଦେଖନ୍ତୁ, ବିଭିନ୍ନ ଷ୍ଟାଇଲ୍ର ପଡ଼ିଛି ଏଇଠି। ଦେଖନ୍ତୁ, ବଡ଼ ବଡ଼ ଇଏ ଇଞ୍ଜେକ୍ସନ୍ ପଡ଼ିଛି ଏଠି।
ଏଟା ଖାଲି ଦରଦର ଇଞ୍ଜେକ୍ସନଟା ଅଛି ଆଜ୍ଞା, ପୁରା ବନ୍ଦ କରିଦେବି।
ହେଲା ଫେକ୍, ଆପଣ ଫେକ୍ ଡକ୍ଟର?
ନାଇଁ ଆଜ୍ଞା, ମୋର ସାର୍ଟିଫିକେଟ୍ ଅଛି ଆଜ୍ଞା। ମୁଇଁ ସେଟା କୋର୍ସ ମାନେ 3 ବର୍ଷର କୋର୍ସ କରିଥିଲି। CMSED ମାନେ ଦୁଇଟା କୋର୍ସ ଅଛି ଆଜ୍ଞା, ସେ ଦୁଇଟା କରାଅଛି।
ହଁ, ଏଇ ଯେଉଁ ଆପଣ ଯେଉଁଟା କହିଲେ, ଏଇଟା ମୋ ଲୋକଲୋଚନକୁ ବି ଆସିଛି। ଗୋଟେ ଏମିତି ମାଝାପଡ଼ା ବ୍ଲକ ମାନେ CSC ଅଣ୍ଡରରେ ଗୋଟେ ଆସିଥିଲା। ତଥାପି ଆମେ DPHଙ୍କୁ ଇନକ୍ୱାରି କରିବା ପାଇଁ ଦେଇଥିଲୁ। ସେ ତିନିଥର ଗଲେଣି, କିନ୍ତୁ ସେ ଦୋକାନଟି, ତାର ଯେଉଁ ଷ୍ଟଲ୍ଟି ସବୁବେଳେ ବନ୍ଦ ହେଇ ରହୁଛି। ଏବେ ଆପଣ ଯେଉଁଟା କହିଲେ, ଏବେ ଆମେ ପୁଙ୍ଖାନୁପୁଙ୍ଖ ତା ଉପରେ ତଦନ୍ତ କରିବୁ। ସବୁ ବ୍ଲକକୁ ମୁଁ ଗୋଟେ ଭାବି ସମସ୍ତଙ୍କୁ ଚିଠି ଦେବି, ଯେତିକି ଫେକ୍ ଡକ୍ଟର୍ସ ଯେତିକି ଅଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର ଲାଇନ୍ ଲିଷ୍ଟିଂ କରି ଆମେ ଗୋଟେ ପୋଲିସଙ୍କୁ ଇନଫର୍ମେସନ୍ ଦେଇଦେବୁ। ସେମାନେ ତାଙ୍କର କିଛି ସେମାନେ ପ୍ରାକ୍ଟିସନର କିଛି ତାଙ୍କର ସାର୍ଟିଫିକେଟ୍ ନାହିଁ, ସେମାନେ କିଛି ବି ଜାଣିନାହାନ୍ତି। ତେଣୁ ଯଦି ସେ ଲୋକମାନଙ୍କ ଜୀବନ ସହିତ ଖେଳିବେ, ଏଇଟା ଗୋଟେ ବହୁତ ଅସୁବିଧାର କଥା। ଆମେ ୟା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇଗୁଡ଼ା ତ ଆମେ ଜାଣିଛୁ। ଏବେ ତାକୁ ଇନକ୍ୱାରି କରିବା ପାଇଁ ପଠେଇବୁ। ପଠେଇଲା ପରେ ଆମେ ତାଙ୍କୁ ପୋଲିସ ଇନଫର୍ମେସନ୍ ଦେଇକରି ସେମାନଙ୍କୁ ନିଶ୍ଚୟ ଆମେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।